ଦେଖନ୍ତୁ, ସୈନିକ ସ୍କୁଲ ତରଫରୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ସାରା ପଦବୀରେ ନିଯୁକ୍ତି ବାହାରିଛି, ଯାହାକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଦଶମଟିଏ ପାସ୍ ଦରକାର। ତ ଯେଉଁମାନେ ବି ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ମୁଁ ସେମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି କି ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାରଣ ମେ ବି ଏମିତି ଭଲ ଜବ୍ ନେକ୍ସଟ ଟାଇମ୍ ଓଡ଼ିଶାରେ ଦେଖିବା ପାଇଁ ନ ମିଳିପାରେ। ତେଣୁ ଆମେ ଟାଇମ୍ ୱେଷ୍ଟ ନ କରି ସିଧାସଳଖ ଭେକେନ୍ସି ଡିଟେଲ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ପାଇଁ ଭେକେନ୍ସି ବାହାରିଛି, କିନ୍ତୁ ମୁଁ ଆପଣଙ୍କୁ ଏଇଠି ସେହି ସବୁ ପଦବୀ ବିଷୟରେ କହିବି ଯାହାର ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ ରଖାଯାଇଛି। ପ୍ରଥମେ ଆମେ ଯେଉଁ ପଦବୀ ବିଷୟରେ କଥା ହେବା, ତାହାର ନାଁ ରହୁଛି ଜେନେରାଲ ଏମ୍ପ୍ଲୟର MTS and ଜବ୍ଟି ଆପଣଙ୍କର ରେଗୁଲାର ବେସିକ୍ରେ ରହୁଛି। ଯଦି ଆମେ ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଦେଖିବା, ଟୋଟାଲ୍ ଉପରେ ପାଞ୍ଚ ଗୋଟି ପଦବୀ ପାଇଁ ଭେକେନ୍ସିସ୍ ରହୁଛି। ଆଣ୍ଡ ଏହି MTS ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ମାନେ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ଲିମିଟ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଯାଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 50 ଇୟର୍ସ ଆପଣଙ୍କର ଏଠି ଏଜ୍ ରଖାଯାଇଛି। ଆଉ ଏଥିରେ ଦରମା କେତେ ମିଳିବ ନା ମାସକୁ ଏଠି ଷ୍ଟାର୍ଟିଂରେ ଆପଣଙ୍କୁ 18,000 ଟଙ୍କା ଲେଖାଏଁ ପର୍ ମନ୍ଥ ଦରମା ମିଳିବ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ପଦବୀ ରହୁଛି, ତାହାର ବି ନାଁ ରହୁଛି ଜେନେରାଲ ଏମ୍ପ୍ଲୟର MTS, କିନ୍ତୁ ସେଇଟା ରେଗୁଲାର ବେସିକ୍ରେ ଜବ୍ ଥିଲା, ଏଇଟା ରହିବ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଜବ୍। ତ ଏଥିରେ ଟୋଟାଲ ଉପରେ ଦୁଇଟି ପଦବୀ ରହିଛି ଏବଂ ଏଥିରେ କ୍ୱାଲିଫିକେସନ୍ ବି ସେମ୍ ରହିଛି। ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ରେ ଏଥିରେ ଦେଖନ୍ତୁ, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 50 ଇୟର୍ସ ଆପଣଙ୍କର ଏଜ୍ ରଖାଯାଇଛି। ଏବଂ ଏଇ ଯେଉଁ MTS contractual basic ରହିଲା, ଏଥିରେ ମାସକୁ 11,700 ଟଙ୍କା ଲେଖାଏଁ ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ତାପରେ ନେକ୍ସଟ ଯେଉଁ ପଦବୀ ରହୁଛି, ସେଇଟା ରହୁଛି ମେଟ୍ରନ୍। ଏଇଟା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ମେଲ୍ ମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଏହି ଜବ୍ ବି ମଧ୍ୟ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିବ, ଯେଉଁଥିରେ ଟୋଟାଲ ଉପରେ ଗୋଟିଏ ପଦବୀ ରହିଛି। ଆଣ୍ଡ ଏହାକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଦଶମଟି ଆପଣ ପାସ୍ କରିଥିବା ଦରକାର। ଆଉ ଯଦି ଏଜ୍ ଲିମିଟ୍ ଦେଖିବା, ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ ମିନିମମ୍ଟା 21 ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଯେଉଁଟା 50 ଇୟର୍ସ ଏଜ୍ ରଖାଯାଇଛି। ଆଉ ଯଦି ଆମେ ଏଥିରେ ଦରମା ଦେଖିବା, ଦେଖନ୍ତୁ, ମାସକୁ 18,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ଆଣ୍ଡ ଲାଷ୍ଟରେ ଯେଉଁ ପଦବୀ ରହୁଛି, ତାହାର ନାଁ ରହୁଛି ଜେନେରାଲ ଏମ୍ପ୍ଲୟିଜ୍, ଯାହାକୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଏହି ଜବ୍ଟି ମଧ୍ୟ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହୁଛି ଏବଂ ଏଥିରେ ଟୋଟାଲ ଉପରେ ଦୁଇ ଗୋଟି ପଦବୀ ରହୁଛି। ଆଣ୍ଡ ଏହି ପଦବୀକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିବା ଦରକାର। ଆଉ ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଏଜ୍ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 50 ଇୟର୍ସ ଆପଣଙ୍କର ଏଜ୍ ରଖାଯାଇଛି। ଆଉ ଏଥିରେ ଦରମା କେତେ ରଖାଯାଇଛି ନା ଦରମା 11,700 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ଏବେ ଦେଖିବା ଆପ୍ଲିକେସନ୍ ଫି କେଉଁ କାଷ୍ଟ ପାଇଁ କେତେ ରହିବ ଆପ୍ଲିକେସନ୍ ଫି। ଦେଖନ୍ତୁ, ଯେଉଁମାନେ ଜେନେରାଲ ଆଉ OBC ଅଛନ୍ତି, ସେମାନଙ୍କୁ ଏଠି 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ବାକି ଯେଉଁ କାଷ୍ଟ ରହିଲେ, ଯେମିତି SC, ST, SEBC, ସେମାନଙ୍କୁ ଏଠି 250 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫି କେମିତି ଦେବେ ନା ଆପଣ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫିଟିକୁ ଦେଇପାରିବେ। ତ ଆପ୍ଲିକେସନ୍ ଫି ଆପଣ ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର ନାଁରେ ଆପଣ କ'ଣ କରିବେ ନା ଆପଣ ଡିଡିଟାକୁ ତିଆରି କରିକି ଆପ୍ଲିକେସନ୍ ଫିକୁ ଦେଇପାରିବେ। ଏବେ ଦେଖିବା ଯେ ଆପଣ ଏଥିରେ ବାହାରିଥିବା ପଦବୀ ଗୁଡ଼ିକୁ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ତ ଏହାର ଲିଙ୍କ୍ ବି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଯାହା ଯାହା ବି ଏଠି ମାଗିଛି, ସବୁକିଛି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ନା ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି, ସେସବୁର କପି ଦେବେ। ଆଣ୍ଡ ଆପ୍ଲିକେସନ୍ ଫିର ଯେଉଁଟା ରହିଛି, ସେଇଟା ବି ଅରିଜିନାଲ୍ ଆପଣ ତା ସହିତ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଦେଖନ୍ତୁ, ଯେଉଁଟା ସୈନିକ ସ୍କୁଲର ଅଫିସିଆଲ୍ ଆଡ୍ରେସ୍ ରହିଛି, ଆପଣ ସେହି ଆଡ୍ରେସ୍ରେ ନିଜର ଫର୍ମଟିକୁ ସେଣ୍ଡ କରିଦେବେ। ତ ସେଣ୍ଡ କରିସାରିଲା ପରେ ଯେଉଁଟା ଶେଷ ତାରିଖ ରହୁଛି, ସେଇଟା ରହୁଛି ଆପଣଙ୍କର 11 ମେ 2021। ମାନେ ଆପଣ ଏହି ତାରିଖ ସୁଦ୍ଧା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ନିଜର ଫର୍ମଟିକୁ ସେଣ୍ଡ କରିଦେଇଥିବା ଦରକାର ଏହି ଆଡ୍ରେସ୍ରେ। ତାହେଲେ ସେଣ୍ଡ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଠି କେମିତି ରହିବ ଦେଖନ୍ତୁ। ପ୍ରଥମ ଫେଜ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ସେକେଣ୍ଡ ଫେଜ୍ରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ ବା ଟ୍ରେଡ୍ ଟେଷ୍ଟ।
ବା ଫିଜିକାଲ୍ ଟେଷ୍ଟ ରହିବ। ତାପରେ 3 ନମ୍ବରରେ ରହିବ ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଏଇ ତିନୋଟି ଷ୍ଟେପ୍କୁ କ୍ୱାଲିଫାଇ କରିବାର ଅଛି। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତ ଯେଉଁମାନେ ବି ଚାହୁଁଛନ୍ତି କି ଯେ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଫ୍ରିରେ କରିବା ପାଇଁ, ମୁଁ ସେମାନଙ୍କୁ ସଜେସନ୍ ଦେବି କି ସେମାନେ ଡେଫିନେଟଲି ଅନଏକାଡେମୀ ଜଏନ୍ କରନ୍ତୁ, କାରଣ ସେଠି ସମ୍ପୂର୍ଣ୍ଣ ଫ୍ରିରେ ଲାଇଭ୍ କ୍ଲାସ୍ ରହିବ, ଓଡ଼ିଆରେ ରହିବ, ଇଂଲିଶରେ ରହିବ, ଆପଣ ଯେଉଁ ବି ଲାଙ୍ଗୁଏଜରେ ଚାହିଁବେ କ୍ଲାସ୍ କରିପାରିବେ। ତ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓଟାକୁ ଯେ କେମିତି କ'ଣ ଜଏନ୍ କରିବେ, ତାପରେ ଯାଇକି କ୍ଲାସ୍ କରନ୍ତୁ ଆଣ୍ଡ ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।